ନମସ୍କାର, ଜୟ ଜଗନ୍ନାଥ। ମୁଁ ହେମନ୍ତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଜୀବନ ବଞ୍ଚିବାର କେତୋଟି ପରିଭାଷା। ଏଇ ପରିବର୍ତ୍ତନର ବାର୍ତ୍ତାରେ ଏଇ ଯେଉଁ ଜୀବନ ବଞ୍ଚିବାର କେତୋଟି ପରିଭାଷା ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣଙ୍କର ଜୀବନ ପରିବର୍ତ୍ତନ ହୋଇଯିବ। ଆପଣ ନିଶ୍ଚିତ ଭାବରେ ଜଣେ ସଫଳ ବ୍ୟକ୍ତିତ୍ୱ ଲାଭ କରିବେ। ଆପଣ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଯଦି ଏହି ଜୀବନ ବଞ୍ଚିବାର ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ବନ୍ଧୁମାନଙ୍କୁ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ଗରିବ ପରିବାରରେ ଜଣେ ବ୍ୟକ୍ତି ହିଁ ଥାଆନ୍ତି। ସବୁ ଗରିବ ପରିବାରରେ ଜଣେ ବ୍ୟକ୍ତି ହିଁ ଥାଆନ୍ତି, ଯିଏକି ସେହି ଗରିବ ପରିବାରକୁ ଧନୀ ପରିବାରରେ ପରିବର୍ତ୍ତନ କରିଥାନ୍ତି। ମୋର ଏଇ ବାର୍ତ୍ତାଟି ଯେତେ ଜଣ ଶୁଣୁଛନ୍ତି, ମୋର ଏଇ ବାର୍ତ୍ତାଟି ଯେଉଁ ଭାଇମାନେ ଶୁଣୁଛନ୍ତି, ଯେଉଁ ଭଉଣୀମାନେ ଶୁଣୁଛନ୍ତି, ଆପଣମାନେ ନିଶ୍ଚିନ୍ତ ସେହି ଗରିବ ପରିବାରର ଜଣେ ଜଣେ ସଦସ୍ୟ ହୋଇଥିବେ। ଘୃଣା ଓ ଖରାପ ବ୍ୟବହାର କରୁଥିବା ସେହି ମୂର୍ଖ ବ୍ୟକ୍ତିଙ୍କର କାମ, ଯିଏ ଭାବୁଥାନ୍ତି କି ମୁଁ ଏ ସମାଜରେ ଏକା ହିଁ ବଞ୍ଚି ରହିବି। କାହାକୁ କିଛି ଜଣାପଡ଼େ ନାହିଁ କି ଆପଣ କେତେ ଦୁଃଖ ଓ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। କିନ୍ତୁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ତାହା ହେଉଛି ଆପଣ କରୁଥିବା କାମକୁ କେବେ ବି ବନ୍ଦ କରନ୍ତୁ ନାହିଁ। ଜୀବନ ହେଉଛି ଗୋଟିଏ ପକ୍ଷୀର ଦୁଇଟି ଡେଣା। ଜୀବନ ହେଉଛି ଗୋଟିଏ ପକ୍ଷୀର ଦୁଇଟି ଡେଣା, ଯାହାକି ଦୂରକୁ ଉଡ଼ିଯିବାକୁ ସାହାଯ୍ୟ କରେ। ଯଦି ଗୋଟିଏ ଡେଣା ଖରାପ ହୋଇଯାଏ, ତାହେଲେ ଅନ୍ୟଟି ଆପେ ଆପେ ଖରାପ ହୋଇଯିବ। ଯେତେ କମ୍ କଥା କହି ଅଧିକ ଶ୍ରବଣ କରିବେ, ଆପଣ ସେତେ ବୁଦ୍ଧିମାନ ଓ ପ୍ରଭାବଶାଳୀ ବ୍ୟକ୍ତି ହୋଇପାରିବେ। କାହାର ଦୟା ଓ ସାହାଯ୍ୟ ଦ୍ୱାରା ଆପଣ ଜୀବନ ବିତାଇ ପାରିବେ ନାହିଁ। ତେଣୁ ଆପଣ ଆଜିଠାରୁ, ଏବେଠାରୁ ହିଁ ଶପଥ ନିଅନ୍ତୁ, ବିନା ସାହାଯ୍ୟ ଓ ବିନା ଦୟାରେ ବଞ୍ଚିବାକୁ ସଂଗ୍ରାମ କରିବି। ଗୋଟିଏ କଥାକୁ ବୁଲେଇ ବଙ୍କେଇ ଯୁକ୍ତି କରିବା ଅପେକ୍ଷା ସିଧା ସିଧା କହିଦିଅନ୍ତୁ, ମୁଁ ଏ କଥାରେ ଆଦୌ ରାଜି ନୁହେଁ। ତାହାଦ୍ୱାରା ସମୟ ବଞ୍ଚିବ, ସମ୍ମାନ ବଢ଼ିବ। ଆଶା ଓ ଭରସା ଭିତରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି କ'ଣ ଜାଣିଛନ୍ତି? ଆଶା ଭାଙ୍ଗିଗଲେ ଆପଣ ବଞ୍ଚିପାରିବେ, କିନ୍ତୁ ଭରସା ତୁଟିଗଲେ ଆପଣ ବଞ୍ଚିପାରିବେ ନାହିଁ। ଯଦି ଆପଣଙ୍କ ପିଲାବେଳ ସ୍ମରଣୀୟ ହୋଇ ରହିଲା ନାହିଁ, ତାହେଲେ ଆପଣଙ୍କ ଠାରୁ ସାନ ପିଲାମାନଙ୍କର ପିଲାବେଳକୁ ସ୍ମରଣୀୟ କରନ୍ତୁ, କାରଣ ପିଲାବେଳ ଜୀବନରେ ଥରେ ମାତ୍ର ଆସିଥାଏ। ବୁଢ଼ା ହେଲା ପରେ ମନକୁ ଗୋଟିଏ କଥା ଶାନ୍ତି ଦେଇଥାଏ, ଯଦି ବୟସ ଥିଲାବେଳେ ସବୁକିଛି ସ୍ୱପ୍ନ ପୂରଣ ହୋଇଥାଏ। କିଛି କିଛି କାର୍ଯ୍ୟ ହାସଲ କରିବାକୁ ହେଲେ ସବୁକିଛି ହରାଇବାକୁ ପଡ଼ିଥାଏ। ଆପଣ ଗୋଟିଏ କାମକୁ ଯେତେ ତତ୍ପରତା ହୋଇ ବ୍ୟସ୍ତ ବିବ୍ରତ ହେବେ, ସେହି କାମ ପାଇଁ ଆପଣଙ୍କର କେହି ବନ୍ଧୁ ବ୍ୟସ୍ତ ବିବ୍ରତ ହେବେ ନାହିଁ। ସେଥିପାଇଁ ଆପଣ ଯେକୌଣସି କାମ କରନ୍ତୁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ତାହା ଆପଣଙ୍କର ମନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଯଦି ଆପଣ ପ୍ରଥମ କାମରେ ସଫଳତା ପାଇପାରିଲେ ନାହିଁ, ତାହେଲେ ଆପଣ ଜଣେ ସଫଳ ବ୍ୟକ୍ତି ସହିତ ସମାନ, କାରଣ ସବୁ ସଫଳ ବ୍ୟକ୍ତି ହିଁ ପ୍ରଥମେ ଅସଫଳତା ହୋଇଥାନ୍ତି। ଆପଣ ଜୀବନରେ ଯେତେ ଅର୍ଥ ଉପାର୍ଜନ କରନ୍ତୁ ନା କାହିଁକି, ଯଦି ବୁଢ଼ା ବୟସ ପାଇଁ କିଛି ଅର୍ଥ ନ ରଖିଛନ୍ତି, ତାହେଲେ ଆପଣଙ୍କ ଜୀବନ ନିରର୍ଥକ। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହାକୁ ଭାବିବା ଆପଣଙ୍କ କାମ ନୁହେଁ। ଯଦି ଆପଣ ତାଙ୍କ କଥାକୁ ଭାବି ତାଙ୍କ କାମ କରନ୍ତି, ତାହେଲେ ଆପଣଙ୍କ କାମ କିଏ କରିବ? ଯଦି ଆପଣଙ୍କ ଘରେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତାହେଲେ ଆପଣ ତାଙ୍କୁ କିଛି ସମୟ ଦିଅନ୍ତୁ, ତାଙ୍କ ଜୀବନରେ ପାଇଥିବା ସଫଳତାକୁ ଶୁଣନ୍ତୁ। ଆପଣ ସେହି ସଫଳତା ମନ୍ତ୍ରକୁ ନିଜ ଜୀବନରେ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁନ୍ଦରମୟ ହୋଇଯିବ। ଆପଣଙ୍କ ଜୀବନର ଡୋର କେବଳ ଆପଣଙ୍କ ହାତରେ। ଆପଣଙ୍କ ଦୁଃଖର କାରଣ କେବଳ ଆପଣ, ଆପଣଙ୍କ ସୁଖର କାରଣ କେବଳ ଆପଣ। କ୍ଷମା କରିବା ଶିଖନ୍ତୁ। ଯିଏ କ୍ଷମା କରିବା ଶିଖିଛି, ସେ ସତ୍ପଥର ପଥିକ। ମଣିଷ ନିଜର ଭୁଲ ପାଇଁ ନିଜେ ଓକିଲ ହୋଇଥାଏ, କିନ୍ତୁ ଅନ୍ୟର ଭୁଲ ପାଇଁ ଜଜ୍ ହୋଇଥାଏ। କୌଣସି ମୂର୍ଖ ବ୍ୟକ୍ତିଙ୍କର ଭୁଲ ଧରନ୍ତୁ ନାହିଁ। ତାହା କରିବା ଦ୍ୱାରା ସେ ଆପଣଙ୍କର ଶତ୍ରୁ ହିଁ ହୋଇଯିବ। କିନ୍ତୁ ଯଦି ଆପଣ ସଫଳ ବ୍ୟକ୍ତିଙ୍କର ଭୁଲ ଧରନ୍ତି, ତାହେଲେ ସେ ଆପଣଙ୍କର ମିତ୍ର ହୋଇଯିବ। ବହୁତ ଥର ଆପଣଙ୍କୁ ଲାଗିଥାଏ କି ମୁଁ ଆଉ ଏ କାମ କରିପାରିବି ନାହିଁ, କିନ୍ତୁ ପ୍ରକୃତରେ ଆପଣ ସେହି କାର୍ଯ୍ୟର ଅନ୍ତିମ ପାଦରେ ପଦାର୍ପଣ କରିଥାନ୍ତି। ଏ ଦୁନିଆରେ ସବୁଠାରୁ ସୁନ୍ଦର ଜିନିଷ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, ତାହାକୁ କେବଳ ଅନୁଭବ କରିହୁଏ। କୌଣସି ବ୍ୟକ୍ତିଙ୍କର ବାସ୍ତବ ରୂପକୁ ଜାଣିବାକୁ ହେଲେ ତାଙ୍କୁ କେବଳ କୁହନ୍ତୁ, ମୁଁ ବହୁତ ସମସ୍ୟା ଦେଇ ଗତି କରୁଛି କିମ୍ବା ମୁଁ ବହୁତ ଅସୁବିଧାରେ ଅଛି। ଏହି ସ୍ୱାର୍ଥପର ଦୁନିଆରେ ଆପଣଙ୍କ ସହିତ ଚାରିଜଣ ଲୋକ ଶେଷ ପର୍ଯ୍ୟନ୍ତ ଯାଇଥାନ୍ତି, ଯେତେବେଳେ ଆପଣଙ୍କର ମୃତ୍ୟୁ ହିଁ ହୋଇଥାଏ। ଆପଣ ପୁରା ଜୀବନ ଭରି ଗୋଟିଏ କଥା ଭାବିଥାନ୍ତି କି ଏ ଚାରି ଲୋକ ମୋତେ କ'ଣ ଭାବିବେ, ଏ କାମ ଯଦି ନ କରେ ତାହେଲେ ଚାରି ଲୋକ ମୋତେ କ'ଣ କହିବେ। ଯେତେବେଳେ ମୃତ୍ୟୁ ହୋଇଯିବ, ଆପଣ ବୁଝିବାକୁ ହେବ କି ଚାରି ଲୋକ କେବଳ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହୁଥିବେ। ଯଦି ଆପଣ ଟିକେ ନତମସ୍ତକ ହୋଇଗଲେ ସମ୍ପର୍କ ଯୋଡ଼ି ହୋଇଯାଉଛି, ତାହେଲେ ନତମସ୍ତକ ହୋଇଯାଆନ୍ତୁ। କିନ୍ତୁ ଯଦି ବାରମ୍ବାର ଆପଣଙ୍କର କୌଣସି ଭୁଲ ନଥାଇ ନତମସ୍ତକ ହେବାକୁ ପଡ଼େ, ତାହେଲେ କେବେ ବି ନତମସ୍ତକ ହୁଅନ୍ତୁ ନାହିଁ। ବିଚିତ୍ର ଏ ଦୁନିଆ। ପଥରରେ ତିଆରି ମୂର୍ତ୍ତିକୁ କ୍ଷୀର ମହୁ ଦେଇ ପୂଜା କରନ୍ତି, କିନ୍ତୁ ବଞ୍ଚିଥିବା ପିତାମାତାଙ୍କୁ ହତାଦର କରନ୍ତି। ଏ ବିଚିତ୍ର ଦୁନିଆରେ ସମ୍ପର୍କ ଯୋଡ଼ି ହୋଇଥିବା ଲୋକଙ୍କ ପାଖରେ ସମୟ ନଥାଏ, କିନ୍ତୁ ଯାହା ସହିତ ସମ୍ପର୍କ ନଥାଏ ସେ ସମୟ ଦେଇଥାଏ। ଜୀବନର ଶିକ୍ଷା କୌଣସି ବହିରେ ମିଳେ ନାହିଁ, ଏ ସମାଜରୁ ହିଁ ବାହାର କରିବାକୁ ପଡ଼ିଥାଏ। ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ବୁଦ୍ଧି ନ ଦେଇ ସାଥିରେ ରହିବାର ଆବଶ୍ୟକତା ଅଛି। ଯଦି ଆପଣ ତାଙ୍କ ସାଥୀ ନ ହୋଇପାରିବେ, ତାହେଲେ ବୁଦ୍ଧି ଦେବାର ମୂଲ୍ୟ କିଛି ନାହିଁ। ଯଦି ଆପଣ ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟକୁ ଦେଖିପାରୁନାହାନ୍ତି, ତାହେଲେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଲକ୍ଷ୍ୟ ଆପେ ଆପେ ଆପଣଙ୍କୁ ଦିଶିଯିବ। ଆପଣ ଛୋଟ ଥିଲାବେଳେ ସମସ୍ତେ ଭଲ ପାଆନ୍ତି, ମରିଗଲା ପରେ ଅଭାବକୁ ଅନୁଭବ କରନ୍ତି, ଝୁରି ହୁଅନ୍ତି। କିନ୍ତୁ ଯେଉଁ ମଝି ସମୟଟି ରହିଗଲା, ଆପଣ ସେଇ ସମୟରେ ଖୁସିରେ ରହି ଖୁସି ବାଣ୍ଟନ୍ତୁ। ଏ ଦୁନିଆରେ ଦର୍ପଣ ଏମିତି ଏକ ସାଙ୍ଗ, ଯିଏ କେବେ ବି ହସେ ନାହିଁ ଯଦି ଆପଣ କାନ୍ଦୁଛନ୍ତି। ତଳେ ପଡ଼ିଗଲ, ଏହା ଲାଜର କଥା ନୁହେଁ, କିନ୍ତୁ ଲାଜର କଥା ହେଉଛି ତଳେ ପଡ଼ି ଯଦି ନ ଉଠି ଚାଲିପାରିଲ। ଯୋଦ୍ଧା କେବଳ ଜିତିଥିବା ଲୋକଙ୍କୁ କୁହାଯାଏ ନାହିଁ, ଯିଏ ଅବାରିତ ଭାବରେ ଲଢ଼େଇ କରିଥାଏ ତାକୁ ହିଁ ଯୋଦ୍ଧା କୁହାଯାଏ। ଯଦି ଆପଣଙ୍କୁ ଲୋକମାନେ ଦୁଃଖ ଦେଇଥାନ୍ତି, ତାହେଲେ ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ, କାରଣ ଦୁଃଖର ବିପରୀତ ପାର୍ଶ୍ୱ ହେଉଛି ସୁଖ। କଷ୍ଟ ହେଉଛି ଏକ ପାହାଡ଼ ସଦୃଶ। ଯେତେବେଳେ ସବୁ କଷ୍ଟକୁ ସହି ସେହି ପାହାଡ଼ର ଶିଖରରେ ପହଞ୍ଚି ଯାଆନ୍ତି, ସେତେବେଳେ ଆପଣଙ୍କୁ ଚାରିଆଡ଼ୁ ଆନନ୍ଦ ମିଳିଥାଏ। କିଏ ଆପଣଙ୍କୁ ନିନ୍ଦା କରେ, ତେବେ ଆପଣ ଭାବିବାକୁ ହେବ କି ଆପଣ ବହୁତ ଭାଗ୍ୟବାନ, କାରଣ ଆପଣଙ୍କୁ ମାଗଣାରେ ନିଜକୁ ସୁଧାରିବା ପାଇଁ ସୁଯୋଗ ମିଳୁଛି।
ଭାଗ୍ୟବାନ, ଆପଣଙ୍କୁ ମାଗଣାରେ ସୁଧାରିବା ସୁଯୋଗ ମିଳୁଛି।
ଆମର ଲକ୍ଷ୍ୟକୁ କେହି ଦେଖିନଥାନ୍ତି, ଆମକୁ ନିଜେ ହାସଲ କରିବାକୁ ପଡ଼ିଥାଏ।
ଆମର ଲକ୍ଷ୍ୟ ଦେଖିନଥାନ୍ତି, କରିବାକୁ ପଡ଼ିଥାଏ।
ଆପଣଙ୍କ ଚଲାପଥରେ ଗୋଟିଏ ରାସ୍ତା ବନ୍ଦ ହୋଇଗଲେ କ'ଣ ହେବ?
ଚଲାପଥ ହୋଇଗଲେ କ'ଣ ହେବ?
ଆପଣଙ୍କ ପାଇଁ ଅନେକ ରାସ୍ତା ଖୋଲି ଯାଇଥାଏ।
ଆପଣଙ୍କ ଖୋଲି ଯାଇଥାଏ।
ଆପଣ ତାହାକୁ ଖୋଜି ବାହାର କରିବା ଆବଶ୍ୟକ।
ଆପଣ ବାହାର କରିବା ଆବଶ୍ୟକ।
ସତ୍କର୍ମ କରିବାକୁ ସମୟ ନାହିଁ
ସମୟ ନାହିଁ
ଆପଣଙ୍କ ପାଖରେ, କିନ୍ତୁ ଅସତ୍କର୍ମକୁ କେବେ କରନ୍ତୁ ନାହିଁ।
ଆପଣଙ୍କ ପାଖରେ, ଅସତ୍କର୍ମ କେବେ କରନ୍ତୁ ନାହିଁ।
ଆପଣ ବହୁତ ଲୋକ ଆଖିରେ ଖରାପ, କିନ୍ତୁ ଆପଣ ପ୍ରକୃତ ଖରାପ ନୁହନ୍ତି।
ଆଖିରେ ଖରାପ, କିନ୍ତୁ ଆପଣ ଖରାପ ନୁହନ୍ତି।
ଭୁଲ କରିଦେଲେ ସମ୍ପର୍କ ତୁଟିଯାଏ ନାହିଁ, କିନ୍ତୁ ଯଦି ଭୁଲ ବୁଝାମଣା ହୋଇଯାଏ ତାହେଲେ ସେ ସମ୍ପର୍କ ସବୁଦିନ ପାଇଁ ତୁଟିଯାଏ।
ଭୁଲ କରିଦେଲେ ତୁଟିଯାଏ ନାହିଁ, ବୁଝାମଣା ହୋଇଯାଏ ସେ ସମ୍ପର୍କ ସବୁଦିନ ପାଇଁ ତୁଟିଯାଏ।
ସ୍ୱପ୍ନକୁ ସାକାର କରିବାର ପ୍ରଥମ ପାହାଚ ହେଉଛି ସ୍ୱପ୍ନ ଦେଖିବା।
ସାକାର କରିବାର ପାହାଚ ହେଉଛି ସ୍ୱପ୍ନ ଦେଖିବା।
ଜୀବନ ଆପଣଙ୍କର ବହୁତ ସରଳ, ସୁନ୍ଦର ଓ ଆନନ୍ଦମୟ ହୋଇଯାଏ ଯେତେବେଳେ ଆପଣଙ୍କ ପାଖରେ କ୍ଷମା ଦେବା, କ୍ଷମା ମାଗିବା ଦୁଇଟି ଗୁଣ ଭରପୁର ହେଇଥାଏ।
ଆପଣଙ୍କର ସରଳ, ସୁନ୍ଦର ଆନନ୍ଦମୟ ହୋଇଯାଏ ଯେତେବେଳେ ଆପଣଙ୍କ ପାଖରେ କ୍ଷମା ଦେବା, କ୍ଷମା ମାଗିବା ଦୁଇଟି ଭରପୁର ହୋଇଥାଏ।
ଦୁଃଖ ଦିନମାନଙ୍କରୁ କି ଶିକ୍ଷା ମିଳିଥାଏ?
ଦିନମାନଙ୍କରୁ ଶିକ୍ଷା ମିଳିଥାଏ?
ନିଜକୁ ଦୃଢ଼ ଭାବରେ ଗଢ଼ି ତୋଳିବାର ସାହସ ହିଁ ମିଳିଥାଏ।
ଗଢ଼ି ତୋଳିବାର ସାହସ।
ଯଦି ଜୀବନରେ ଆପଣ ଦୁଇଟି ଶବ୍ଦକୁ ଠିକ୍ ସମୟରେ କହିବା ଶିଖିଯାଆନ୍ତି, କେବେ ବି ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ ନାହିଁ।
ଯଦି ଜୀବନରେ ଦୁଇଟି ଶବ୍ଦକୁ ଶିଖିଯାଆନ୍ତି, କେବେ ବି କରିବାକୁ ପଡ଼ିବ ନାହିଁ।
ତା ହେଉଛି
ତାହା ହେଉଛି
ହଁ ଆଉ ଗୋଟେ ନା।
ହଁ ଆଉ ଗୋଟେ
ଯେ ପର୍ଯ୍ୟନ୍ତ ଲୋକ ଆପଣଙ୍କ ଲକ୍ଷ୍ୟ ଉପରେ ହସି ନାହାନ୍ତି, ସେତେବେଳେ ଆପଣ ଭାବିବାକୁ ହେବ ଆପଣଙ୍କର ଲକ୍ଷ୍ୟ ବହୁତ ଛୋଟ।
ଯେ ପର୍ଯ୍ୟନ୍ତ ହସିନାହାନ୍ତି, ଭାବିବାକୁ ହେବ ଆପଣଙ୍କର ଲକ୍ଷ୍ୟ ବହୁତ ଛୋଟ।
ହଁ ଦର୍ଶକ ବନ୍ଧୁ, ଯଦି ଏଇ ଜୀବନ ବଞ୍ଚିବାର କେତୋଟି ପରିଭାଷାକୁ ଆପଣମାନେ ଆପଣଙ୍କ ଜୀବନରେ କାର୍ଯ୍ୟରେ ଲଗାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସୁନ୍ଦରମୟ ହୋଇଯିବ।
ହଁ ଦର୍ଶକ ବନ୍ଧୁ, ପରିଭାଷାକୁ ଆପଣମାନେ ଆପଣଙ୍କ ଜୀବନରେ କାର୍ଯ୍ୟରେ ଲଗାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ସୁନ୍ଦରମୟ ହୋଇଯିବ।
ଯଦି ଆମର ଏଇ ବାର୍ତ୍ତାଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ବାର୍ତ୍ତାଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ।